ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 28 ମାର୍ଚ୍ଚ ଶନିବାର। ଆସନ୍ତୁ ଜାଣିବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, କମିବ ପେଟ୍ରୋଲ ଡିଜେଲ ଦର, ଏକ୍ସାଇଜ ଡ୍ୟୁଟି ହ୍ରାସ। ଡିଜେଲ ଉପରେ ସିଧା 10 ଟଙ୍କା କମିଲା। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ସରକାର ପେଟ୍ରୋଲ ଏବଂ ଡିଜେଲକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଗକୁ କମିପାରେ ପେଟ୍ରୋଲ ଡିଜେଲ ଦର, ଗ୍ରାହକକୁ ମିଳିବ ବଡ଼ ଆଶ୍ୱସ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଶୁଳ୍କ ଏକ୍ସାଇଜ ଡ୍ୟୁଟି ହ୍ରାସ କରିଛନ୍ତି। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ ପ୍ରତି ଲିଟର 13 ଟଙ୍କାରୁ ହ୍ରାସ କରି 3 ଟଙ୍କା କରାଯାଇଛି। ସେହିପରି ଡିଜେଲ ଉପରେ ଉତ୍ପାଦ ଶୁଳ୍କ ପ୍ରତି ଲିଟର 10ରୁ ହ୍ରାସ କରି 0 କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ହ୍ରାସ ପାଇବାର ଆଶଙ୍କା କରାଯାଉଛି। ଇରାନ ଓ ଇସ୍ରାଏଲ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ଶକ୍ତି ସଙ୍କଟ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ପ୍ରମୁଖ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ଗୁଜବ ମଧ୍ୟରେ ଜବାବ ଦେଲେ କେନ୍ଦ୍ର ସରକାର। ପେଟ୍ରୋଲିୟମ ମନ୍ତ୍ରୀ ଦେଲେ ବଡ଼ ଜବାବ। ଇରାନରେ ଯୁଦ୍ଧ ଯୋଗୁଁ ଭାରତରେ ଲକଡାଉନ ହେବା ନେଇ ଗୁଜବ ହେଉଛି। ଏହାରି ଭିତରେ କେନ୍ଦ୍ର ସରକାରଙ୍କ ବୟାନ ସାମ୍ନାକୁ ଆସିଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଲକଡାଉନ ହେବାର ଗୁଜବ ସମ୍ପୂର୍ଣ୍ଣ ଭିତ୍ତିହୀନ। ସେ ଜୋର ଦେଇ କହିଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଏପରି କୌଣସି ପ୍ରସ୍ତାବ ଭାରତ ସରକାରଙ୍କ ନିକଟରେ ବିଚାରାଧୀନ ନାହିଁ। ସେ କହିଥିଲେ ଯେ ଏପରି ପରିସ୍ଥିତିରେ ଆମେ ଶାନ୍ତ, ଦାୟିତ୍ୱବାନ ଏବଂ ଏକତା ରହିବା ଜରୁରୀ। ପୁରୀ ମନ୍ତବ୍ୟ ଦେଇଥିଲେ ଯେ ଗୁଜବ ପ୍ରଚାର କରିବା ଏବଂ ଆତଙ୍କ ସୃଷ୍ଟି କରିବା ଅନୁପଯୁକ୍ତ। ସେ ଉଲ୍ଲେଖ କରିଛନ୍ତି ଯେ ବିଶ୍ୱ ପରିସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ସମଗ୍ର ଘଟଣାକ୍ରମ ଉପରେ କଡ଼ା ନଜର ରଖିଛୁ। ଏହା ବ୍ୟତୀତ ସେ କହିଥିଲେ, ଆମେ ପ୍ରତିଦିନ ବାସ୍ତବ ସମୟ ମଧ୍ୟରେ ଶକ୍ତି ଯୋଗାଣ ଶୃଙ୍ଖଳା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ନଜର ରଖିଛୁ। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ନେଇ ଦୂର ହେଲା ଭୟ। 2011 ଜନଗଣନା ଆଧାରରେ ସୀମା ନିର୍ଦ୍ଧାରଣ ନିଷ୍ପତ୍ତି ପାଇଁ ସରକାରଙ୍କ ପାଖରେ ରହିଛି କାରଣ। କେନ୍ଦ୍ର ସରକାର ସଂସଦ ଏବଂ ରାଜ୍ୟ ବିଧାନସଭା ଗୁଡ଼ିକରେ 33% ମହିଳା ସଂରକ୍ଷଣ କାର୍ଯ୍ୟକାରୀ କରିବା ପାଇଁ ନାରୀ ଶକ୍ତି ବନ୍ଦନା ଆଇନ ଅଧୀନରେ ଆଇନ ସଂଶୋଧନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିଭିନ୍ନ ଦଳର ସାଂସଦମାନଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ମିଟିଂ ସ୍ପଷ୍ଟ କରୁଛି ଯେ ସରକାର ଏହି ଅଧିବେଶନରେ ବିଲ୍ ପାରିତ କରିବାକୁ ପ୍ରତିବଦ୍ଧ ଅଛନ୍ତି। ପ୍ରକୃତ ଯେତେବେଳେ ଏହି ଆଇନ 19 ସେପ୍ଟେମ୍ବର 2023ରେ ଗୃହୀତ ହୋଇଥିଲା, ସେତେବେଳେ ଏକ ଜନଗଣନା ପରେ ସୀମା ନିର୍ଦ୍ଧାରଣ ଏବଂ 2029 ଲୋକସଭା ନିର୍ବାଚନ ସହିତ କାର୍ଯ୍ୟାନ୍ୱୟନ ଆରମ୍ଭ କରିବାକୁ ଘୋଷଣା କରାଯାଇଥିଲା। ବର୍ତ୍ତମାନ ସରକାର ସାମ୍ବିଧାନିକ ସଂଶୋଧନ ମାଧ୍ୟମରେ ଉଭୟ କାର୍ଯ୍ୟ ପୂରଣ କରିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇ ଭାରତରେ ପହଞ୍ଚିଲା ଜଗବସନ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଭାରତୀୟ ପାଇଁ ଏକ ଆଶ୍ୱସ୍ତିର ସଂକେତ ମିଳିଛି। ଭାରତରେ ପହଞ୍ଚିଲା ଆଉ ଏକ ଏଲପିଜି ଟ୍ୟାଙ୍କର। ଜଗବସନ ନାମକ ଏକ ଜାହାଜ ଏଲପିଜିରେ ଲୋଡ କରି ଭାଟିନାରେ ବନ୍ଦରରେ ପହଞ୍ଚିଛି। ଏହି ଜାହାଜ ପ୍ରାୟ 47,000 ମେଟ୍ରିକ୍ ଟନ୍ ଏଲପିଜି ବହନ କରିଛି, ଯାହା ଘରୋଇ ଗ୍ୟାସ୍ ଯୋଗାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ହରମୁଜ ପାସ୍ କରି କାଣ୍ଡଲା ବନ୍ଦରରେ ପହଞ୍ଚିଛି ଜଗବସନ। ପରବର୍ତ୍ତୀ ଖବର, ଲେହ ଲଦାଖରେ ଭୂମିକମ୍ପ। ଶୁକ୍ରବାର ସକାଳେ ଲେହ ଲଦାଖରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ରିକ୍ଟର ସ୍କେଲ ଭୂମିକମ୍ପରେ ତୀବ୍ରତା 3.9 ଥିଲା। ଭୂମିକମ୍ପ ସକାଳ 8ଟା 31 ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳୀ ଲେହ ନିକଟରେ ଥିଲା। ସ୍ଥାନୀୟ ଲୋକମାନେ କହିଛନ୍ତି, ଏହି ଭୂକମ୍ପ ଅନ୍ୟ ଅଞ୍ଚଳକୁ ଥରାଇ ଦେଇଛି। ତେବେ ଏଥିରେ କୌଣସି ମୃତାହତ କିମ୍ବା ସମ୍ପତ୍ତିର ବଡ଼ କ୍ଷତି ରିପୋର୍ଟ ନାହିଁ। ପ୍ରଶାସନ କୌଣସି ନିର୍ଦ୍ଦିଷ୍ଟ ଚେତାବନୀ ମଧ୍ୟ ଜାରି କରିନାହିଁ। ରିପୋର୍ଟ କୁହାଯାଇଛି କି ଭୂକମ୍ପର କେନ୍ଦ୍ର ଲେହ ନିକଟରେ ଥିଲା। ଗଭୀରତା କିମ୍ବା ସଠିକ ସ୍ଥାନ କିଭଳି ଆଉ କୌଣସି ବିବରଣୀ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ନାହିଁ। ଅଧିକାରୀମାନେ ପରିସ୍ଥିତି ସ୍ୱାଭାବିକ ଅଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଖୋଲିଲା ଟିମ୍ ଇଣ୍ଡିଆ କବାଟ। କ୍ରିକେଟର ଷ୍ଟାର ତାରକା ବୈଭବ ସୂର୍ଯ୍ୟବଂଶୀ ଛୋଟ ପକେଟା ବଡ଼ ଧମାକା। ବ୍ୟାଟିଂରେ ବିସ୍ଫୋରଣ କରୁଥିବା ପ୍ଲେୟାର ବୈଭବ ସୂର୍ଯ୍ୟବଂଶୀ 15 ବର୍ଷରେ ପାଦ ଦେଇଛନ୍ତି। ବୈଭବ ସୂର୍ଯ୍ୟବଂଶୀ କମ ବୟସରେ ଅନେକ ରେକର୍ଡ ନିଜ ନାମରେ ରଖିଛନ୍ତି। ସେ ଗତ ବର୍ଷ ମାତ୍ର 14 ବର୍ଷ ବୟସରେ ଆଇପିଏଲ୍ ଡେବ୍ୟୁ କରିଥିଲେ ଏବଂ ତାଙ୍କର ପ୍ରଥମ ସିଜନ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରିଥିଲେ। ଆଇପିଏଲ୍ ରନ୍ କରିବା ପରେ ସେ 19 ବର୍ଷରୁ କମ ବିଶ୍ୱକପ୍ ଏବଂ ଏସିଆ କପ୍ରେ ଭାରତ ପାଇଁ ଖେଳିଛନ୍ତି। ସେଥିରେ ବି ସେ ଚମତ୍କାର ବ୍ୟାଟିଂ କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଗତ ବର୍ଷ ବହୁତ ରନ୍ କରିଛନ୍ତି। ତେଣୁ ଅନେକ ପ୍ରଶଂସକ, କ୍ରିକେଟ ବିଶେଷଜ୍ଞ ସିନିୟର ଭାରତୀୟ ଦଳରେ ତାଙ୍କ ଡେବ୍ୟୁ ପାଇଁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ସେ ଅଫିସିଆଲ ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ଉପଯୁକ୍ତ ବୟସର ପଦାର୍ପଣ ହୋଇଛନ୍ତି। ପରବର୍ତ୍ତୀ ଖବର, ସପ୍ତାହ ଯାଏ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ସମ୍ଭାବନା। 30ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଆସନ୍ତା ସପ୍ତାହ ଯାଏ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହେଇପାରେ। ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କୁଆପଥର ସହ ବର୍ଷା, ବିଜୁଳି, ଘଡ଼ଘଡ଼ି ଡରାଇବ। 30ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। ପାଣିପାଗ ବିଭାଗ ବିସ୍ତାରିତ ଆକଳନ ଏଭଳି ପୂର୍ବାନୁମାନ କରିଛି। ଚଳିତ ସପ୍ତାହରେ ଦକ୍ଷିଣ ଗାଙ୍ଗେୟ ପଶ୍ଚିମ ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 10 ଲକ୍ଷ ଟଙ୍କିଆ ଚେକ୍ ବାଣ୍ଟିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ କ୍ରିକେଟ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା କେବଳ ତାଙ୍କ ଖେଳ ପାଇଁ ନୁହେଁ, ବରଂ ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ମଧ୍ୟ ଜଣାଶୁଣା। ମହଙ୍ଗା ଘରଠାରୁ ମହଙ୍ଗା ସ୍ପୋର୍ଟସ କାର ପର୍ଯ୍ୟନ୍ତ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରାୟତଃ ଚର୍ଚ୍ଚାରେ ଥାନ୍ତି। କେତେବେଳେ ପଡ଼ିଆ ଭିତରେ ଏବଂ କେତେବେଳେ ପଡ଼ିଆ ବାହାରେ ଆଚରଣ ମଧ୍ୟରେ ସମାଲୋଚନା ଶିକାର ମଧ୍ୟ ହୁଅନ୍ତି। ତଥାପି ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ଉଦାର ବ୍ୟକ୍ତି। ରିପୋର୍ଟ ଅନୁସାରେ ଆଇପିଏଲ୍ 2026 ସିଜନ ଆରମ୍ଭ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ୱାଙ୍ଖେଡ଼େ ଷ୍ଟାଡିୟମରେ କାର୍ଯ୍ୟରତ ପ୍ରାୟ 10ରୁ 11 ଜଣ ମୁମ୍ବାଇ କ୍ରିକେଟ ଆସୋସିଏସନ ଗ୍ରାଉଣ୍ଡ ଷ୍ଟାଫଙ୍କୁ ଏହି ଚେକ୍ ବଣ୍ଟନ କରିଛନ୍ତି। ସେ 2026 ଟି20 ବିଶ୍ୱକପ୍ ପୂର୍ବରୁ ୱାଙ୍ଖେଡ଼େ ଷ୍ଟାଡିୟମ ପ୍ରସ୍ତୁତିରେ ବ୍ୟସ୍ତ ଥିଲେ। ପ୍ରାୟତଃ ରାତି ପର୍ଯ୍ୟନ୍ତ ଅଭ୍ୟାସ କରୁଥିଲେ, ଯାହାଫଳରେ ଗ୍ରାଉଣ୍ଡ ଷ୍ଟାଫ ଅଧିକ ସମୟ ରହିବାକୁ ବାଧ୍ୟ ହେଉଥିଲେ। ତଥାପି ସେମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରସ୍ତୁତିରେ କୌଣସି କସରତ ଛାଡ଼ି ନଥିଲେ।
ପରବର୍ତ୍ତୀ ଖବର, ପଶ୍ଚିମ ଏସିଆ ଚାଲିଥିବା ଯୁଦ୍ଧର ପ୍ରଭାବକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ମିଟିଂ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ କାରଣରୁ ଦେଶରେ ଅସ୍ୱାଭାବିକ ସ୍ଥିତି ଦେଖାଦେଇଛି। ଏଥିଯୋଗୁଁ ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ଅତ୍ୟାବଶ୍ୟକ ଦ୍ରବ୍ୟର କୃତ୍ରିମ ଅଭାବ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିର ମୁକାବିଲା ପାଇଁ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ମିଟିଂ ଆୟୋଜିତ ହୋଇଯାଇଛି। କୃତ୍ରିମ ଅଭାବ ସୃଷ୍ଟି କରୁଥିବା କଳାବଜାରୀଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ମିଟିଂରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଆବଶ୍ୟକତା ଅନୁଯାୟୀ ପେଟ୍ରୋଲିୟମ, ଗ୍ୟାସ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଜୁଦ ରହିଛି। ଏଥିପାଇଁ ଜନସାଧାରଣଙ୍କୁ ଆତଙ୍କିତ ନ ହେବା ପାଇଁ ପୂର୍ବରୁ ସରକାର ଆଶ୍ୱାସନା ଦେଇଛନ୍ତି। ଏଲପିଜି ଗ୍ୟାସର କୃତ୍ରିମ ଅଭାବ ସୃଷ୍ଟି କରି ଯେପରି ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ିକର କଳାବଜାରୀ ନ ହୁଏ, ସେଥିପ୍ରତି କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କିତ ଯାଞ୍ଚ କରି ଚଢ଼ାଉ କରି ଅସାଧୁ ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାପର ସିଙ୍ଗରଙ୍କ ହାତରେ ଦେଶର ଶାସନ ଭାର। ବାଲେନ ଶାହ ନେପାଳର ସବୁଠାରୁ ଯୁବ ପ୍ରଧାନମନ୍ତ୍ରୀ। ନେପାଳ ରାଜନୀତିରେ ଏକ ଐତିହାସିକ ମୁହୂର୍ତ୍ତ ପ୍ରକାଶ ପାଇଛି। ବାଲେନ ଶାହ ଜଣେ ରାପର ଇଞ୍ଜିନିୟର ଶୁକ୍ରବାର ନେପାଳର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। 35 ବର୍ଷ ବୟସରେ ସେ ନେପାଳର ସବୁଠାରୁ କମ ବୟସର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏହା ବ୍ୟତୀତ ସେ ଏହି ଉଚ୍ଚ ପଦବୀରେ ପହଞ୍ଚିବା ପାଇଁ ମାଧେଶ ଅଞ୍ଚଳର ପ୍ରଥମ ନେତା ଅଛନ୍ତି। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ଖରା ଛୁଟି ପୂର୍ବରୁ ୟୁନିଫର୍ମ ବାଣ୍ଟ। ଖରା ଛୁଟି ପୂର୍ବରୁ ସମସ୍ତ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଭାଗର କମିଶନର ତଥା ସଚିବ ଏନ୍ ତିରୁମାଲା ନାୟକ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ 2026-27 ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି। ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଛନ୍ତି। ହେଲେ ଏପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍କୁଲରେ ୟୁନିଫର୍ମ ମିଳିନାହିଁ। ଗତ ବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିଥିଲା। ତେଣୁ ଏ ଦିଗରେ ତତ୍ପର ହୋଇ କାମ କରିବାକୁ ପଡ଼ିବ। ଖରା ଛୁଟି ହେବା ପୂର୍ବରୁ ୟୁନିଫର୍ମ ବଣ୍ଟନ ସରିବାକୁ ହେବ। ଏଥିପାଇଁ ଆଗୁଆ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ତଥ୍ୟ, ପୋଷାକର ଗୁଣବତ୍ତା, ସମନ୍ୱୟ ବଣ୍ଟନରେ ଆସୁଥିବା ଅଭିଯୋଗର ସମାଧାନ ତଥା ସ୍ୱଚ୍ଛତା ପାଳନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଖାଇବା ତେଲ ଦର ବଢିଗଲା 10ରୁ 15 ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଲାଗିଲା, କିନ୍ତୁ ଘାଣ୍ଟି ସନ୍ତୁଳ ହେଉଛନ୍ତି ସାରା ବିଶ୍ୱ। ଗ୍ୟାସ୍, ପେଟ୍ରୋଲ, ଡିଜେଲର ନିଅଣ୍ଟିଆ ସ୍ଥିତି ଭିତରେ କଷ୍ଟ ବଢାଉଛି ଖାଇବା ତେଲ। ଗତ କିଛି ଦିନ ଭିତରେ ଖାଇବା ତେଲ ଲିଟର ପିଛା 10ରୁ 15 ଟଙ୍କା ବଢିଯାଇଛି। ହଠାତ୍ ବଢିଥିବା ପାମୋଲିନ, ସୂର୍ଯ୍ୟମୁଖୀ, ସୋୟାବିନ୍, ସୋରିଷ ତେଲ ଏବଂ ହୋଟେଲରେ କିମ୍ବା ଘର ସବୁଠୁ ଖାଦ୍ୟ ଦାମ ଆକାଶ ହେଇଛି। ଯୁଦ୍ଧ ଯୋଗୁଁ ସପ୍ଲାଏ ଚେନ୍ ବାଧାପ୍ରାପ୍ତ ଏବଂ ପରିବହନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ଖାଇବା ତେଲ ଦର ଦାମ ଉପରମୁହାଁ ହେଇଛି। ପରବର୍ତ୍ତୀ ଖବର, ଜନଗଣନା ବେଳେ ଅଶାଳୀନ ପ୍ରଶ୍ନ ପଚାରିଲେ ଭୋଗିବାକୁ ପଡ଼ିବ 3 ବର୍ଷର ଜେଲ ଦଣ୍ଡ, ନିର୍ଦ୍ଦେଶ ଜାରି କଲେ କେନ୍ଦ୍ର ସରକାର। ଭାରତର ଆଗାମୀ ଜନଗଣନା 2027କୁ ନେଇ କେନ୍ଦ୍ର ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଭାରତର ରେଜିଷ୍ଟ୍ରାର ଜେନେରାଲଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ସର୍କୁଲାର ଅନୁଯାୟୀ, ଯଦି କୌଣସି ଜନଗଣନା ଅଧିକାରୀ ଜାଣିଶୁଣି ଆପତ୍ତିଜନକ ତଥା ଅନୁଚିତ ପ୍ରଶ୍ନ ପଚାରିବେ, ତାଙ୍କୁ ଦୋଷୀ ଭାବେ ଗଣାଯିବ। ଏଥିସହ ସେହି ବ୍ୟକ୍ତିଙ୍କୁ 3 ବର୍ଷର ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ସୂଚନା ଅନୁଯାୟୀ, ଭାରତର ରେଜିଷ୍ଟ୍ରାର ଜେନେରାଲ ଏବଂ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ ସମସ୍ତ ରାଜ୍ୟକୁ ପଠାଇଥିବା ଏକ ନୋଟରେ ଜନଗଣନା ଆଇନ 2048 ଧାରା 11 ଅନୁଯାୟୀ ଧାର୍ଯ୍ୟ ଦଣ୍ଡ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଏହି ଦଣ୍ଡ ଅପରାଧ ବର୍ଗ ଆଧାରରେ 1000 ଟଙ୍କା ଜରିମାନା ଆରମ୍ଭ କରି 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଦିଆଯିବ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ 15% ଖସିପାରେ ବାର୍ଷିକ ସାର ଉତ୍ପାଦନ, ସରକାରଙ୍କ ଉପରେ ପଡ଼ିବ ବୋଝ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଯୋଗାଣ ଶୃଙ୍ଖଳା ପ୍ରଭାବିତ ହୋଇଛି, ଯାହାକି ଭାରତର ବାର୍ଷିକ ସାର ଉତ୍ପାଦନକୁ ପ୍ରଭାବିତ କରିବା ପାଇଁ ବୋଲି ଆଶା କରାଯାଉଛି। ଉଭୟ ପ୍ରିମିୟମ ସାର ଏବଂ ୟୁରିଆ ଉତ୍ପାଦନ 10ରୁ 15% ଖସିପାରେ ବୋଲି ଅନୁମାନ କରାଯାଇଛି। ନିର୍ମାତାଙ୍କ ଲାଭ କମିବା ସହ ପ୍ରମୁଖ କଞ୍ଚାମାଲ ଅଭାବ ଯୋଗୁଁ କ୍ଷମତାର ବ୍ୟବହାର କମିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବିଶେଷଜ୍ଞ। ପରବର୍ତ୍ତୀ ଖବର, ଆକ୍ରମଣ ରୋକିବା ପାଇଁ କତର ଏବଂ ଇରାନ ମଧ୍ୟରେ ଚୁକ୍ତି, ତେହେରାନକୁ ମିଳିବ 6 ବିଲିୟନ ଡଲାର। ଉପସାଗରୀୟ ଦେଶଗୁଡ଼ିକ ଉପରେ ଇରାନର ଆକ୍ରମଣ ମଧ୍ୟରେ କତର ଏବଂ ତେହେରାନ ଭିତରେ ହେଇଛି ଏକ ନୀରବ ଚୁକ୍ତିନାମା। ଏହା ସହ ପ୍ରଥମ ଥର ପାଇଁ କତର ଅଫିସିଆଲ ଇରାନ ସହ ଯୁଦ୍ଧଠାରୁ ନିଜକୁ ଅଲଗା ରଖିଛି। କେବଳ ସେତିକି ନୁହେଁ, କତର କହିଛି ଆମେରିକା ଇରାନ ଭିତରେ ମଧ୍ୟସ୍ଥତା କରିବନି। ଇରାନ ମଧ୍ୟ 20 ମାର୍ଚ୍ଚ ପରେ କତର ଉପରେ କୌଣସି ଆକ୍ରମଣ କରିନାହିଁ। ଇସ୍ରାଏଲ ୱେବସାଇଟ୍ ଜେ ଫିଡ୍ ଅନୁସାରେ କତର ଇରାନ ଭିତରେ ଏକ ଚୁକ୍ତି ହେଇଛି, ଯାହା ଅନୁସାରେ ଯଦି କତର ତୈଳ ଏବଂ ଗ୍ୟାସ ଆଡ୍ଡା ଉପରେ ଇରାନ ଆକ୍ରମଣ କରେ, ତେବେ ତାକୁ 6 ବିଲିୟନ ଡଲାର ଦିଆଯିବ। ଏହି ଟଙ୍କା 2023ରେ କତରକୁ ଦେଇଥିଲା ଆମେରିକା। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା, ଦଳ ଛାଡ଼ିଲେ ବହୁ କର୍ମୀ, ବିଧାୟକ ରୂପେଶ କୁମାର ପାଣିଗ୍ରାହୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିକୁ ବଡ଼ ଝଟକା, ଦଳ ଛାଡ଼ିଲେ ବହୁ କର୍ମୀ। ସଶକ୍ତ ହେଉଛି ବିଜେଡି, ଭାଙ୍ଗୁଛି ବିଜେପିର ବଳ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଶତାଧିକ ବିଜେପି କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ରୂପେଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଗୋଷଣୀ ବ୍ଲକ ରମ୍ଭା ପଞ୍ଚାୟତର ସରପଞ୍ଚ ଝୁନି ଶବର, ନିରଞ୍ଜନ ଶବରଙ୍କ ସମେତ ଶତାଧିକ ବିଜେପି କର୍ମୀ ଦଳ ଛାଡ଼ି ଶଙ୍ଖ ଭବନ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଆସିଛନ୍ତି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସମ୍ପାଦକ ଡକ୍ଟର ପ୍ରବୀଣ ଭାଇ ତୁଗଡ଼ିଆ। ଗଞ୍ଜାମ ସହରକୁ ପ୍ରଥମ ଥର ପାଇଁ ଆସିଛନ୍ତି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସଂସ୍ଥାପନ ଅଧ୍ୟକ୍ଷ ତଥା ଅଗଣିତ ହିନ୍ଦୁମାନଙ୍କ ହୃଦୟର ମଣିଷ ଡକ୍ଟର ପ୍ରବୀଣ ଭାଇ ତୁଗଡ଼ିଆ। ପରବର୍ତ୍ତୀ ଖବର, ରାମନବମୀରେ ଶସ୍ତା ହେଲା ସୁନା ଓ ରୂପା ଦାମ। ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,44,710 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ ସୁନା ଦର 1,32,650 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,44,710 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 1,32,650 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପୁଣି ଥରେ ପଛଘୁଞ୍ଚା ଦେଲେ ଟ୍ରମ୍ପ, 10 ଦିନ ଯୁଦ୍ଧବିରତି ଅବଧି ବଢ଼ାଇଲେ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଶେଷ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଆମେରିକା ସୈନ୍ୟ ଆଗାମୀ 10 ଦିନ ପାଇଁ ଇରାନର ଶକ୍ତି ପ୍ଲାଣ୍ଟଗୁଡ଼ିକ ଉପରେ ଆକ୍ରମଣ କରିବେ ନାହିଁ। ରାଷ୍ଟ୍ରପତି ଟ୍ରମ୍ପ ଟ୍ରୁଥ ସୋସିଆଲ ଏକ ପୋଷ୍ଟରେ ଏହି ସୂଚନା ଦେଇଛନ୍ତି। ତାଙ୍କ ପୋଷ୍ଟରେ ଟ୍ରମ୍ପ ଲେଖିଛନ୍ତି, ଇରାନ ସରକାରଙ୍କ ଅନୁରୋଧରେ ମୁଁ ଶକ୍ତି ପ୍ଲାଣ୍ଟଗୁଡ଼ିକ ଧ୍ୱଂସକୁ 10 ଦିନ ପାଇଁ ବିଳମ୍ବିତ କରୁଛି। ଏପ୍ରିଲ 6 ତାରିଖ ଯାଏ ଆକ୍ରମଣ ବନ୍ଦ ରହିବ। ପରବର୍ତ୍ତୀ ଖବର, ତେହେରାନରେ ପାକିସ୍ତାନ ଦୂତାବାସ ନିକଟରେ ବଡ଼ ଧରଣର ବିସ୍ଫୋରଣ। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଇରାନର ରାଜଧାନୀ ତେହେରାନରେ ଥିବା ପାକିସ୍ତାନ ଦୂତାବାସ ନିକଟରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଗୁରୁବାର ରାତି ପ୍ରାୟ 8ଟା ସମୟରେ ତେହେରାନର ପାସଦାରାନ ଜିଲ୍ଲାରେ ଥିବା ପାକିସ୍ତାନ ଦୂତାବାସ ଏବଂ ରାଷ୍ଟ୍ରଦୂତଙ୍କ ବାସଭବନ ନିକଟରେ ଏହି ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଥିଲା।